ଆଜି 2 ଦିନିଆ କାର୍ଯ୍ୟକାରିଣୀ, ସରକାରକୁ ଆସିବା ପରେ ଇଏ ପ୍ରଥମ କାର୍ଯ୍ୟକାରିଣୀ। କ'ଣ କ'ଣ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଦଳ କେଉଁଭଳି ଭାବେ ଶାସକ ଦଳ ହିସାବରେ କେଉଁଭଳି କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବ?
ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କାର୍ଯ୍ୟକାରିଣୀ ବୈଠକ ହୁଏ ଏବଂ ଏ କାର୍ଯ୍ୟକାରିଣୀ ବୈଠକର ବିଶେଷତା ହେଉଛି ଯେ ଗତ ସାଧାରଣ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆଜି ବନି ସାରିଲା ପରେ ଏ କାର୍ଯ୍ୟକାରିଣୀ ବୈଠକ ହେଉଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଲୋକଙ୍କର ଭରପୁର ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ଅଛି ଏବଂ ବିଶେଷ କରି ଓଡ଼ିଶାର ଲୋକଙ୍କର ଅଛି, ସେ ଦୃଷ୍ଟିରୁ ଓଡ଼ିଶାଙ୍କର ଲୋକ ଯେଉଁ ଭରସା ରଖିକରି ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି, ସେ ଭରସାକୁ କେମିତି ଆମେ ପ୍ରାପ୍ତ କରିବୁ ଏବଂ ସେ ଭରସାକୁ କେମିତି ତାଙ୍କର ପୂର୍ଣ୍ଣ କରିବୁ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ପୁରା ଚିନ୍ତା ମଧ୍ୟ କରିଛି, ଯୋଜନା କରିଛି ଏବଂ ଆଗାମୀ ଦିନରେ ଯାହା ଯାହା କହିକିରି ନିର୍ବାଚନକୁ ଆସିଥିଲା ସେ କଥାକୁ ନିଶ୍ଚିତ ପୂରଣ କରିବ। ଏବଂ ବିଶେଷ କରିକିରି ଏ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ସାଙ୍ଗଠନିକ ବ୍ୟବସ୍ଥା ଏବଂ ସରକାରୀ ବିଧି ବ୍ୟବସ୍ଥା ଭିତରେ ଆମେ କ'ଣ ଓଡ଼ିଶା ପାଇଁ ଆଉ ଭଲ କରିପାରିବୁ, ଏ ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ସମ୍ପୂର୍ଣ୍ଣ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ବିରଞ୍ଚି ତ୍ରିପାଠୀ ସୂଚନା ଦେଉଥିଲେ ଯେ ଆଜି ବିସ୍ତୃତ ଭାବେ ରାଜନୈତିକ ଚିଠା ପ୍ରସ୍ତାବ ଯେଉଁ ପାରିତ ହେବ ଏବଂ ସେଥିରେ ମଧ୍ୟ ଯେଉଁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ରହିଛି, ତା ସହିତ ଯେହେତୁ ବିଜେପି ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ଆସିଥିଲା ତାକୁ କେମିତି ପୂରଣ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ କ୍ଷମତାରେ ରହିଛି, ତେଣୁ ଶାସକ ଦଳ ହିସାବରେ ବିଜେପିର ପ୍ରତି ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କର ଭୂମିକା କ'ଣ ରହିବ ଏବଂ ସରକାରଙ୍କ, ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବ, ତ ତାକୁ ନେଇକି ମଧ୍ୟ କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଉଛନ୍ତି ଏବଂ ସେ ମଧ୍ୟ ଉଦ୍ଘାଟନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହୁଥିଲି ଯେ ଯେହେତୁ ସହପ୍ରଭାରୀ ଯେ ରହିଛନ୍ତି ଲତା ଅଛନ୍ତି, ସେ ମଧ୍ୟ ସୂଚନା ଦେଇସାରିଛନ୍ତି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ କେମିତି ବିଜେପି ଶାସନ କରିବ, ତ ତାକୁ ନେଇକି ଆଜି ଏକ ମୂଳଦୁଆ ପଡ଼ିବ ବୋଲି ଆମେ କହିପାରିବା। କାହିଁକିନା ଯଦିଓ ସେ କହୁଥିଲେ ଯେ ବର୍ତ୍ତମାନ 25 ବର୍ଷ ଶାସନରେ ରହିବା ପାଇଁ ଏ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଏ ରୋଡ଼ମ୍ୟାପ୍ ମଧ୍ୟ ତିଆରି ହୋଇସାରିଛି, ତେଣୁ ତାରି ଉପରେ ବି ମଧ୍ୟ ତାକୁ ନେଇକି ମଧ୍ୟ ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ମୂଳଦୁଆ ପଡ଼ିବ। ଏବଂ ବିଶେଷ ଭାବେ ଆଗାମୀ ଦିନରେ କ'ଣ ସବୁ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ, କାହିଁକିନା ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହିଛନ୍ତି ଏବଂ ବିଜେଡ଼ିର ଯଦି ଦେଖିବା ତାହେଲେ 51 ଜଣ ବିଧାୟକ ରହିଛନ୍ତି ତ ଏବଂ କଂଗ୍ରେସର ମଧ୍ୟ 14 ଜଣ ବିଧାୟକ ରହିଛନ୍ତି, ତ ତାକୁ କେମିତି କାଉଣ୍ଟର କରାଯିବ ଏବଂ ବିଶେଷ ଭାବେ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କର ଭୂମିକା କ'ଣ ରହିବ ଆଗାମୀ ଦିନରେ ଏବଂ କେଉଁ କେଉଁ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ, ତ ତାକୁ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ। ରାଜ୍ୟ ସଭାପତି ମଧ୍ୟ, ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ରହୁଛି, ସମସ୍ତ ମନ୍ତ୍ରୀମାନେ, ସମସ୍ତ ସାଂସଦମାନେ ମଧ୍ୟ ଏହି ବୈଠକରେ ଯୋଗ ଦେବେ ଏବଂ 2 ଦିନିଆ କାର୍ଯ୍ୟକାରିଣୀ ରହିଛି। ତେଣୁ ବ୍ୟାପକ ଭାବେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇକି ଆଲୋଚନା ହେବ। ଆଗାମୀ ଦିନରେ ଦଳ କେଉଁ କେଉଁ ରଣନୀତି ଏବଂ କାର୍ଯ୍ୟକ୍ରମ ହାତକୁ ନେବ, ତ ତାକୁ ନେଇକି ବି ବିସ୍ତୃତ ଭାବେ ଆଲୋଚନା ହେବ।